ଶବକୁ ଅଟକ ରଖି ରାସ୍ତା ଅବରୋଧ କଲେ ପରିବାର ଲୋକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ପଞ୍ଚାୟତ ବାବୁ କେନ୍ଦୁଗୁଡାଠାରେ 35 ବର୍ଷୀୟ ଯୁବକଙ୍କ ମୃତଦେହକୁ କଲମପୁର ଠାରୁ ଜୁନାଗଡ଼ ଯିବା ମୁଖ୍ୟ ରାସ୍ତାରେ ରଖି ନ୍ୟାୟ ଦାବି ପାଇଁ ରାସ୍ତା ଅବରୋଧ କରିଛନ୍ତି। ପ୍ରକାଶ ଥାଉ କିଯେ ଗତ ମାସ 21 ତାରିଖ ଦିନ କୁରୁକ୍ଷେତ୍ର ବେମାଲ ବୟସ 35ଙ୍କର ଦୁର୍ଘଟଣା ହୋଇଥିଲା। ବହୁ ଚେଷ୍ଟା ପରେ ବି ତାଙ୍କ ପରିବାର ତାଙ୍କୁ ବଞ୍ଚାଇ ପାରିନଥିଲେ। ସେ ଏକ ଗରିବ ପରିବାର ଲୋକ। ସେ ଦାଦନ ଖଟି ପରିବାରକୁ ପ୍ରତିପୋଷଣ କରୁଥିଲେ। ପ୍ରଶାସନକୁ କ୍ଷତିପୂରଣ ଦେବା ପାଇଁ ଶବକୁ ରଖି ରାଜରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକେ। ତେବେ ଦେଖାଯାଉ ନ୍ୟୁଜ୍ ପ୍ରସାରଣ ପରେ ଏହି ଗରିବ ପରିବାରକୁ ସରକାର ଏବଂ ପ୍ରଶାସନ କି ପ୍ରକାର ସାହାଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା।
ଦୁସା।
ତୁମର ନାଁ କାଣା?
ଦୁଦଶା।
ଏଇଟା କାଣା ହେଇଥିଲା?
ଆମେ ଆସୁଛୁ, ଧାନ କାଟିକରି ଆଉଛୁନୁ, ଗାଡ଼ି ବାଲା ଚେପି ଦେଲା, କଲମପୁର ନେନୁ, କଲମପୁର ଭୁନି ଭୁନି ପଛେ ଭୁନି ଆମେ କିଛି ଯାଉଛୁ।
ଆର୍ କାଣା ଚାହୁଁଛ?
ଆମେ କିଛି ପୂରଣ।
Thank you.
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ସୁରଭି ମାଝୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।